ତ ଭାଇ, ବର୍ତ୍ତମାନ ଆମେ ହୋମମେଡ୍ ନୌକାରେ ଯିବା, ମାନେ ଟ୍ରାଡିସନାଲ। ପହଁରା ଶିଖିନ କି କେହି? ଆମେ ପହଁରିକି ପଳେଇବା, କିଛି ନାହିଁ। ତ ଆମେ ପହଁରିକି ପଳେଇବା।
କେହି ଦଉଡ଼ିଟା ମଝି ପଡ଼ିଆ ପାଖରେ ରଖିବେ।
ତ କୁମ୍ଭ କ୍ଷେତ୍ର ଏଟା ହଉଛୁ ଆକ୍ଚୁଆଲି କୁମ୍ଭାରମାନଙ୍କର ଗୋଟେ ବନେଇଛନ୍ତି ଆଉ।
रस्सी पूरा गीला गीला है। ଆମର ସବୁ ପ୍ୟାସେଞ୍ଜର ସବୁ ଠିକରେ ଅଛ ତ?
ଓକେ, ସମସ୍ତେ ଓକେ ତ?
ଓକେ। ତ ଚାରି ସାଇଡ୍ରେ ପାଣି ଅଛି ଆଉ ପଦ୍ମ ନା ଏଟା କଇଁ ଫୁଲର।
କ୍ୟାପ୍ଟେନ ଗୋଟେ ଗୁଳି ଅଛି, ଦିଟା ଗୁଳି ଅଛି। କ୍ୟାପ୍ଟେନ ଏଠି ମୂଲିଆ କାମ କଲେଣି।
ତ ଆମ ଗ୍ରୁପ ପୁରା ହୋମମେଡ୍ ନୌକାରେ ଆପଣଙ୍କୁ ଦେଖାଉଛି ତଳେ କେମିତି ହେଇଛି।
ହୋମମେଡ ଡଙ୍ଗାରେ ଆମେ ଗଲେ ଭଲ ଲାଗେ ନା?
ଏଙ୍ଗେଲ ଲଗେଇକି ପୁରା ଡ୍ରମ୍ ସେଟ୍ କରିକି ଭଲସେ କରିଛନ୍ତି। ମାନେ ଆପଣ ଜାହାଜ ଚାଲିଛି ଆମର ଆଣ୍ଡାମାନ
1200 ବଢେଇ କାମ କର।
ହୋମମେଡ୍ ଜାହାଜ, ହୋମମେଡ୍ ଜାହାଜ।
ନିକୋବରକୁ।
ଟଙ୍କା 1200ରେ କାମ ବୁଝି ଦେଇଛନ୍ତି। ଟଙ୍କା 1200କୁ 1200 ବଢେଇ।
ବାବାରେ।
ଜଣେ ଟଙ୍କାଟେ ଲେଖା ନେଇଛନ୍ତି। ଆଉ ସେ ତାଙ୍କ ବେଳର ଯୁଗର ଜମାନା।
ଟଙ୍କିଆ ବିଡ଼ି
ମାନେ ଜଣେ ଆସିବ, ଗୋଟେ କଣ୍ଟା ପିଟି ଦବ, ପଳେଇବ।
କୁମ୍ଭ କ୍ଷେତ୍ର ପିଲାଟା ଠେଙ୍ଗେ ଠେଙ୍ଗେ ହଉଛି।
କୁମ୍ଭ କ୍ଷେତ୍ରର ଇର ଗୋଟିଏ ତାର କଟିଯାଇଛି।
ଏଟା ହଉଛି କୁମ୍ଭ
ଛିଡା ହେଇଛନ୍ତି।
ଆମର ଏଠି ଦେଖିପାରୁଥିବେ,
କ୍ଷେତ୍ର, the paradise of nature camp and culture.
ଆମର ଏଠି
ଆ ଭିତରେ ଗଞ୍ଜେଇ ଫଞ୍ଜେଇ
ବାହାଘର ହେଇଛି।
କାହାର ହାପି ଆନିଭର୍ସରୀ, କାହାର ହାପି ଆନିଭର୍ସରୀ।
ହଁ ଭାଇ, ଏଠି ନେଚର କ୍ୟାମ୍ପ ହନିମୁନ୍ ମନେଇବା ପାଇଁ ବହୁତ ଭଲ ପ୍ଲେସ୍। ହନିମୁନ୍ ମନେଇବା ପାଇଁ ବହୁତ ଭଲ ପ୍ଲେସ୍।
ଭଲ ଜାଗା ଆନିଭର୍ସରୀ ହେଇଛି ଆଉ।
ଦେଖିଏ ମନେଇକି ବି ଯାଇଛି ହ୍ୟାପି ଆନିଭର୍ସରୀ
देख सकते हो,
କୁମ୍ଭ କ୍ଷେତ୍ର।
ଜାଗା देख सकते हो।
ତ ଆପଣ ଏଠି ନେଚର କ୍ୟାମ୍ପର ସୁବିଧା ପାଇପାରିବେ। ଯଦି କେହି ଦେଖା ହେଲେ ତ ପଚାରିକି ଜଣେଇବୁ ଆପଣଙ୍କୁ। ତ ଏଠି ରଖିଛନ୍ତି ଟ୍ରି ହାଉସ୍, ମାନେ ଉପରେ କରିଛନ୍ତି ଘରଟାକୁ କରିଦେଇଛନ୍ତି। ଆଉ ମାନେ ବାଉଁଶର ଚେୟାର, ବାଉଁଶର ଟେବଲ୍, ଆଉ ବାଉଁଶର କୁଟିଆ। ତା ଭିତରେ ଆପଣମାନେ ଏଟା କେଉଁ ପତ୍ର ଏବେ, ଏଟା କେଉଁ ପତ୍ର? ଆଉ ମାନେ ପୁରୁଣା ସ୍ମୃତି ଆପଣମାନେ ଯଦି ମୋର ଟିକେ ଟିକେ ମନେ ଅଛି, ଛୋଟବେଳେ ଦେଖିଥିଲେ। ଆଉ ଯେଉଁମାନେ ପୁରା ଏବେ ସେମାନଙ୍କୁ ପୁରା ଜଣେଇଦେବ ଯେ ହଁ, ଏଇଟା ଶଗଡ଼ ଥିଲା, ପୂର୍ବ ଜମାନାରେ ଏଗୁଡ଼ା ୟୁଜ୍ କରୁଥିଲେ, ଶଗଡ଼ ଚକ। ଆଉ ଏଇଟା ଢିଙ୍କି,
ତ ଭାଇ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି।
ସେତେବେଳେ ଚାଉଳ ଗୁଡ଼ା ଯେଉଁ କୁଟୁଥାନ୍ତି ସେଥିରେ ଏଇଥିରେ କୁଟୁଥାନ୍ତି।
ତ ଏସବୁ କାରୁକାର୍ଯ୍ୟ ନାମ
ଆଚ୍ଛା, ଏଇଟା ବ୍ରାହ୍ମଣୀ ୱାଟରଫଲ୍।
ମୁଁ ଯାଇନି।
ଏଠି ଗୋଟେ ବାବା ମଠ ଅଛି, ତା ଭିତରେ ଗୋଟେ ବାଘ ଘର ଅଛି, ଯାଇନ?
ନା ଯାଏ।
ବାଘ ଘର ମାନେ
ବାଘ ଘର ମାନେ ରାଜା ସେତେବେଳେ ଯେତେବେଳେ ମହାବଳ ବାଘ ମାରିଥିଲେ, ମାରିବା ପାଇଁ ଘର ସବୁ ତିଆରି କରିଥିଲେ ବାଘ ଜନ୍ତା ନା।
କୋଉଟା? ଖୁମକୁଟ ଡ୍ୟାମ୍।
ଖୁମକୁଟ ପାଖରେ ବି ଗୋଟେ କରିଥିଲେ, ଏଠି ବି ଗୋଟେ କରିଥିଲେ, ଏଇଠି ଜଷ୍ଟ ଆଗରେ ଉପରେ।
ତ ମାନେ ଏଠି ଆସିଲେ ସବୁ ବାଘ ଘର, ବ୍ରାହ୍ମଣୀ ଝରଣା,
ବ୍ରାହ୍ମଣୀ ଝରଣା ଆଉ ବାବା ମଠ।
ଏଇଟା ଚାଲ ଆଜି ଏକ୍ସପ୍ଲୋର କରିଦବା।
ବାବା ମଠ।
ସେ ବାଘ ଘରଟା ଏଇ ପାଖରେ ଅଛି। କୋଉ ପଟେ?
ବାଘ ଘରଟା
ସେଇପଟ ଟିକେ ତାର ସେଟା
ସିଧା ନା ସେ ସିଧା ତ
ରାସ୍ତା କେମିତି ଯିବା ପାଇଁ ଅଛି ନା ମାନେ ଦଉଛନ୍ତି।
କମନ୍ ବାଥ୍ ଟେଣ୍ଟ ପାଇଁ।
ଇଏ ରହୁଛି ବାଥରୁମ୍ ଫାଥରୁମ୍ ସବୁ, ଯେଉଁମାନେ କ୍ୟାମ୍ପରେ ରୁହନ୍ତି ବାଥରୁମ୍ ଫାଥରୁମ୍।
ଟେଣ୍ଟରେ ଆମର 50 ଏକୋମୋଡେସନ୍ ରହିଛି, ତା ଭିତରୁ କଟେଜ ରହିଛି, ଡରମେଟରୀ ରହିଛି ଆଉ କଟେଜ ରହିଛି। ଏ ଆମର କ୍ୟାମ୍ପ କ୍ୟାମ୍ପରେ 40 ଜଣ ରହିପାରିବେ।
କ୍ୟାମ୍ପ
ଅଙ୍କଲ, ଇଏ ଯୋଉ କ୍ୟାମ୍ପ ଯୋଉ ଇଏ ରେଣ୍ଟ କେତେ ଆସୁଛି?
ରେଣ୍ଟ 1300 ଟଙ୍କା ଆଉ 24 ଘଣ୍ଟା, ହଁ, ପର୍ ପର୍ସନ୍।
ପର ପର୍ସନ ଫୁଡ ଇନକ୍ଲୁଡ ଅଛି,
ଫୁଡ୍ ଇନକ୍ଲୁଡ଼ ଅଛି। ପ୍ରାୟ 30ରୁ 40 ପ୍ରକାର ଖାଦ୍ୟ ଦିଆଯିବ 24 ଘଣ୍ଟା ଭିତରେ। ଫଳମୂଳ, ପନିପରିବା, ପିଠା ପଣା, ମାଛ ମାଂସ ସବୁ ରହୁଛି।
ବହୁତ ଆଫୋର୍ଡେବଲ୍ ଅଛି,
ସବୁ ରହୁଛି
ହଁ, ମାନେ ଗୋଟେ କମ୍ପ୍ଲିଟ୍ ଫୁଡ୍ ରହିବ ଜଣେ।
ପ୍ୟାକେଜ ସହିତ ପୁରା କ୍ୟାମ୍ପ।
ହଁ, ମାନେ କ୍ୟାମ୍ପ ରହିବ।
ବହୁତ ହି ଚିପ୍।
ମାନେ ଶସ୍ତା, ବହୁତ ଶସ୍ତା ରଖିଛନ୍ତି,
ପର ପର୍ସନ ଲାଗି
ବଜେଟ୍ ଠିକ ଠାକ
ବଜେଟ୍ ଭିତରେ ବହୁତ ଭଲ ରଖିଛନ୍ତି।
ଭିତରୁ ଯାଇକି ଚେକ୍ କରିପାରିବେ।
ମାନେ ହଁ,
ଭଲ ଅଛି ଆଉ ଫୁଡ ଇନକ୍ଲୁଡ ରହୁଛି ତ ଭଲ।
ଏଠି ପାଣି, ଏଇଟା ଡାଇନିଂଟା
ଡାଇନିଂଟା ନା ଏଇଟା
ଇଏ ଭାଇ
ଡାଇନିଂ ପୁରା ମସ୍ତ,
ଆମର
ଆଭେଲେବଲ୍ କେତେ ଟାଇମ୍ର, ମାନେ ତିନି ଟାଇମ୍ର ଫୁଡ୍ ଆଭେଲେବଲ୍ ନା ଯେତେବେଳେ ହେଇପାରିବ ଆମେ କିଛି ବି
ନା ନା ଅର୍ଡ଼ର କରିକି
ମାନେ ପ୍ୟାକେଜ ସହିତ ତାଙ୍କର ଇନକ୍ଲୁଡ ଅଛି। ଆଉ
ସିଏ ତ ଅଛି, ସିଏ ତ ଖାଇବେ। ଯଦି ଆପଣ କହିବେ ନା ଖାଲି ଆମେ ଖାଇବା ପାଇଁ ଆସିବା, ବସିକି ଯିବା, 24 ଘଣ୍ଟା ଆଗରୁ କହିବେ। ଖାଲି ଅଛି ମାନେ ଲଞ୍ଚ ଅଛି, ଡିନର ରଖୁନୁ। କାହିଁକି
ଲଞ୍ଚ ସେ ଡିନର ତ ଏତେ ରାତିରେ କେହି ଆସିବେନି।
ନା ନା, ଆସିବେ, ଖାଲି ଡିନର ରଖିଦେଲେ ଲୋକ ଆସିବେ, ଖାଇବେ, ମଦ ପିଇବେ ଏଠି।
ହୁଁ,
ଆମେ
ଝାମେଲା ହବ ଗୋଟେ।
ମାନେ ସେଟାକୁ ଲିକରଟାକୁ ଆଭଏଡ଼ କରାହେଉଛି।
ନା, ଆଭଏଡ଼ କରାହେଉଛି।
ଆଉ ମାନେ ଖାଲି ଯଦି ଖାଇବା ପାଇଁ ଲଞ୍ଚ ପାଇଁକି ଆସନ୍ତି, ଧର ଯେଉଁ ଆମେ ଗେଟ୍ ଟୁଗେଦର କରୁଛେ କି ଏନି ପାର୍ଟି କରୁଛେ, ତ ମାନେ କେତେ କେମିତି କ'ଣ ନେଉଛନ୍ତି ପର୍ ପ୍ଲେଟ୍?
ହଁ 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 ଅଛି 150, 200, 250, 300। ମାନେ 150ରେ 15 ପ୍ରକାର ସାଧା ପାଇବେ, 200ରେ ଆପଣ ମାଛ ଦୁଇଟା ପ୍ରକାର ସହିତ 15 ପ୍ରକାର, ଆଉ ମାଂସ ମାନେ ବ୍ରଏଲରରେ ଆପଣ ପାଇବେ, ବୋଲେରୋରେ ପାଇବେ, ଇଏରେ ବ୍ରଏଲରରେ ପାଇବେ, ହଁ ପାଇବେ 250 ଟଙ୍କା, ସେଇ 15 ପ୍ରକାର ଇନକ୍ଲୁଡ଼ିଂ।
300 ବ୍ରଏଲରରେ।
ଆଉ ଚିକେନ୍, ଦେଶୀ ଚିକେନ୍ ପାଇବେ ସେଇ ଇନକ୍ଲୁଡ଼ିଂ 15, ଆପଣଙ୍କର 350 ଟଙ୍କା। ବେଶୀ ଭଲ ବଡ଼ ପକେଟ୍ ରଖାହେଇନି, ଛୋଟ। ଏବେ ଗୋଟେ ନା କମିଂ ସନ୍ ହଁ ଅଛି, ସେ ଗୁଗୁଲ ମ୍ୟାପ୍ରେ ଆପଣ ଦେଖିବେ କୁମ୍ଭ କ୍ଷେତ୍ର।
ତ ଭଲ ଅଛି, ମାନେ ଯଦି ପାର୍ଟି ଫାର୍ଟି କିଛି କରିବା ପାଇଁ ଚାହୁଁଛନ୍ତି ତ ଆରାମ କଣ୍ଟାକ୍ଟ କୁମ୍ଭ କ୍ଷେତ୍ରର ତ ନମ୍ବର ତ ଫୋନ୍ ନମ୍ବର ସେଇଠି ଅଛି।
ହଁ ହଁ ହଁ
ଆଉ ତ କୁମ୍ଭ କ୍ଷେତ୍ର ବାବନ୍ଧ ନୀଳଗିରିର ତାଙ୍କର ଫୋନ୍ ନମ୍ବର ହେଉଛି 8327707093।
ଇଏଟା ଛାଡ଼ିବା ସେଟା ରହିବ। ଆହୁରି
ଆପଣମାନେ ନେକ୍ସଟ ଭାଇ ବହୁତ ଭଲ ପ୍ଲେସ୍ ହେଇଛି, ଆସନ୍ତୁ ଚେକ୍ କରନ୍ତୁ। ମେ ବି ମୁଁ ଆସିବି ଭାବୁଛି। ଉପରେ ଦେଖନ୍ତୁ ଗୋଟେ କଟେଜ୍ ଅଛି ଏଠି, ଏମିତି ଦୁଇଟା, ଏଟା ଡର୍ମିଟରୀ ଅଛି ୱିଥ୍ ଆଟାଚ୍ ବାଥରୁମ୍ ଅଛି ତା ସହିତ। ଆଉ ଆପଣମାନେ ଯଦି ଏଟା ପାର୍ଟି ଫାର୍ଟି କରିବା ପାଇଁ କି ଭଲ କରିଛନ୍ତି ପ୍ଲେସ୍ଟା,
ହଁ,
ମାନେ ପୁରା ହ୍ୟାଣ୍ଡମେଡ଼୍, ଯେମିତି ମାନେ କିଛି ବି କାଠ ଫାଠ ନାହିଁ, ପୁରା ମଟକାକୁ ମାନେ ହାଣ୍ଡିକୁ ଉଲଟେଇକି ଇଏ କରିଛନ୍ତି। ଆଉ ଇଏ ବତକ।
ସବୁ ହାଣ୍ଡିରେ, ମାନେ କୁମ୍ଭ କ୍ଷେତ୍ର ତ କୁମ୍ଭରେ ଆମେ ସବୁ ଏଇ ଘର।
ତ କୁମ୍ଭ କ୍ଷେତ୍ର ମାନେ ସବୁ କିଛି କୁମ୍ଭରେ ହେଇଛି, ତାଙ୍କର ଘର ଫର ପାଖରୁ ଆରମ୍ଭ କରି ସବୁ କିଛି କୁମ୍ଭରେ ହେଇଛି। ତମ ପଛର ଭ୍ୟୁ ଦେଖିପାରୁଥିବେ ଆପଣ, ଏଇଭଳିଆ ଭ୍ୟୁ ଦେଖିବା ପାଇଁ ପାଇବେ। ଏଠି ଗୋଟେ ପ୍ଲସ୍ ପଏଣ୍ଟ, ଗରମ କିଛି ଜଣା ପଡ଼ୁନି। ତୋର କିଛି ହଉନି କି?
ପାଣି ଅଛି ନା ସବୁବେଳେ?
ତୋର କିଛି ହଉନି କି?
ଆଉ ଟିକେ ଏପ୍ରିଲ ବେଳକୁ ନା ନା, ଇଏ ଆହୁରି 2 ବର୍ଷ, ମୋର ଯୋଉ ଡ୍ରିମ୍ ଅଛି 2 ବର୍ଷ ଲାଗିବ ମୋତେ।
ପୁରା ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ସବୁ ପ୍ରୋଜେକ୍ଟ
ମୋର ସେପଟେ ଏସି ଆହୁରି ରୁମ୍ ହବ, ଏଗୁଡ଼ା ରୁମ୍ ହବ, ସେଗୁଡ଼ା ରୁମ୍ ହବ।
ନା?
ଏବେ ଖାଲି ଜଷ୍ଟ ଓପନିଂ କରିଦେଇଛି, ସମସ୍ତେ ଆଗେ ଜାଣିଯାଆନ୍ତୁ।
ହଁ, ତ ମଉସା କହିଲେ ତାଙ୍କର ଡ୍ରିମ୍ ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ୟାକୁ ଆହୁରି ହାଇ ଲେଭେଲକୁ ନେବେ। ତ ଦେଖାଯାଉ, ତାଙ୍କୁ ସେ କହୁଛନ୍ତି ଆଉ ଟାଇମ୍ ଟେକେନ୍ ଲାଗିବ 2 ବର୍ଷ। ତ ଆପଣମାନେ ଏବେ ବି ଆସିକି ଭିଜିଟ୍ କରନ୍ତୁ, ତାପରେ 2 ବର୍ଷ ପରେ, ଏବେ ଏତେ ମଜା ଦେଉଛି ମାନେ 2 ବର୍ଷ ପରେ କେତେ ମଜା ଦେବ। ତ ଏଠି ଆପଣମାନେ ବାଘ ବି ଦେଖିବା ପାଇଁ ପାଇବେ। ଇଏ ଦେଖ ଛୋଟ ବାଘ,
ଏଟା ବାଘ ଆଉ ଅରେଞ୍ଜ।
ଆଉ ଗୋଟେ ଚିତା।
ଏଟା କଣ ଭାଇ?
ଡର୍ମିଟରୀ, ଏଟା ଡର୍ମିଟରୀ ଅଛି, ଏଠି 8 ଜଣ ରହିପାରିବେ, ମାନେ ପୁରା ମାଟିର ବେଡ୍ ହେଇକି
ଭାଇ ଜବରଦସ୍ତ ହେଇଛି ଭାଇ।
ଗୋଟେ ଆଟାଚ୍ ବାଥରୁମ୍।
ହଁ, ଆଟାଚ୍ ବାଥରୁମ୍।
ମାଟିରେ ବେଡ୍, ତା ଉପରେ ସ୍ପଞ୍ଜ ପଡ଼ିଛି।
ଏଇଟା ବି 1300 ଟଙ୍କା।
ଏଟା
ଏଇଟା ବି କେତେ?
ଏଇଟା 1300 ଟଙ୍କା
ତାଙ୍କର ମେନ୍ ହେଉଛି ଫୁଡ୍ ଇନକ୍ଲୁଡ୍ ରହୁଛି ନା, ତ ଫୁଡ୍ କଷ୍ଟଟା ହିଁ।
ନା ପାର ପର୍ସନ୍, ପାର ପର୍ସନ୍।
ହଁ, ଆ ଭିତରେ କେମିତିଆ ଥଣ୍ଡା ଲାଗୁଛି ଦେଖୁଛ?
ନା ନା, ଆଉ ଯଦି ଆପଣ ମାନେ ସେଦିନ ଯଦି ଫାଙ୍କା ଥାଏ ଏବଂ ଆପଣ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ଯେ ଆମେ 8-10 ଜଣ ଏଠି ମାନେ କ'ଣ 4 ଘଣ୍ଟା 5 ଘଣ୍ଟା ବିତେଇବୁ, ମନେକର ସକାଳୁ ଆସିଲେ,
ହୁଁ ହୁଁ।
ହଁ, ସକାଳେ ଆସିଲେ ସନ୍ଧ୍ୟାରେ ଯିବା।
ଦ୍ୱିପହରେ ଖାଇଲେ, ସନ୍ଧ୍ୟାରେ ଯିବେ, ଫ୍ରେଶ୍ ହେବା ପାଇଁ ରୁମ୍ ନେବେ, ତାହେଲେ ବି ଦିଆଯାଇପାରିବ ସେତେବେଳେ ଯଦି ଫାଙ୍କା ଥାଏ।
ବାଥରୁମ୍ ବି ପୁରା ଫ୍ରେଶ ରହୁଛି।
ମାନେ ତାଙ୍କର ଖାଇବାଟା ରଖୁଛନ୍ତି ନା, ସେଇଟା ହେଉଛି ଭାଇ ତମକୁ 40 ରକମ ଆଇଟମ୍ ମିଳିଲାନି, ଖାଲି ମାଛ ଭାତ ଖାଇବା ଉପରେ ହେଉଛି 80 ଟଙ୍କା।
ହୁଁ ହୁଁ।
ତ ବହୁତ ଭଲ ପ୍ଲେସ୍ ହେଇଛି, କୁମ୍ଭର ଲୋଗୋ ଦିଆହେଇଛି। ଆଉ ଏଠି ପାଣିର ବ୍ୟବସ୍ଥା କରିଛନ୍ତି। ଏଠି ବର୍ତ୍ତମାନ ମଉସା କହୁଥିଲେ କି ଉପରେ କାହାରିକି ଛଡ଼ା ହେଉନି ରହିବା ପାଇଁକି, because ୟାର କ'ଣ ଦେଖିପାରୁଥିବେ, ମାନେ କୁମ୍ଭ କ୍ଷେତ୍ର ନାମ ଏଇ ପାଇଁ ଦିଆଯାଇଛି, ସବୁ ଜିନିଷ ତାର ମାନେ କୁମ୍ଭରେ ତିଆରି, ଯେଉଁଟାକି ଆମେ ହାଣ୍ଡି କହୁ ଦେଶୀ ଭାଷାରେ। ତ ସେଇଟା ଆପଣଙ୍କୁ ଦେଖାଉଛି ଟିକେ, ମାନେ ଯେଉଁଠି ଯିବେ ଆପଣ ପୁରା କୁମ୍ଭ କ୍ଷେତ୍ର ଯେଉଁଠିକି ଯିବେ ଆପଣ ଅନଲି କୁମ୍ଭ ହିଁ ପାଇବେ। ୟାର ନାମ କୁମ୍ଭ କ୍ଷେତ୍ର ଏଇ ପାଇଁକି କୁମ୍ଭାରମାନଙ୍କ ଦ୍ୱାରା ପ୍ରସ୍ତୁତ ସବୁକିଛି ଏଠି କୁମ୍ଭରେ ତିଆରି।
ଘର ବି କୁମ୍ଭ।
ଭାଇ ଦିୱାର ଦେଖୁଛ ତ, ପୁରା ମାଟି ହାଣ୍ଡିରେ ତିଆରି ହେଇଛି ପୁରା କାନ୍ଥ ଗୁଡ଼ା। ତ ଆପଣଙ୍କୁ କୁମ୍ଭ କ୍ଷେତ୍ର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ରେକମେଣ୍ଡେସନ୍ ହେବ ତ ମୁଁ କହିବି ଭାଇ ଆସନ୍ତୁ, ସିଓର ପ୍ଲିଜ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିବାରେ କ'ଣ ଅଛି, ଆଉ ଷ୍ଟେ ବି କରନ୍ତୁ। ଷ୍ଟେରେ ଭାଇ ମୋତେ ତ ଲାଗୁଛି ଫୁଡ଼୍ ପାଇଁକି ସବୁଠୁ ବେଷ୍ଟ। ଆଉ ଆସିବେ, ଏଠି ବହୁତ କିଛି ବୁଲିବା ପାଇଁ ଅଛି। ବାଘ ଗୁମ୍ଫା ଅଛି, ବାବା ମଠ ଅଛି, ବ୍ରାହ୍ମଣୀ ଝରଣା ଅଛି, ପଞ୍ଚଲିଙ୍ଗେଶ୍ୱର, ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି। ଏଇଠି ସବୁ ମାନେ ୱାକିଂ ଡିଷ୍ଟାନ୍ସ ଭିତରେ, ୱାକିଂ ଡିଷ୍ଟାନ୍ସ ତ କହିବେନି, 2ରୁ 3 କିଲୋମିଟର ରେଡ଼ିୟସ୍ ଭିତରେ ଅଛି ସବୁ କିଛି। ନୀଳଗିରି ଜଗନ୍ନାଥ ମନ୍ଦିର ବି ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଦେଖା ହେବ ପୁଣି ଆମର ନେକ୍ସଟ ବ୍ଲଗ୍ରେ। ଗରମ ବହୁତ ହେଲାନି। ଟାଟା, bye bye.